ସୁନା ସ୍ମଗ୍ଲିଂର ନୂଆ ଫର୍ମୁଲା। ଆଉ ବିସ୍କୁଟ ନୁହେଁ, ଏଥର ପାଉଡର ଆକାରରେ ବିଦେଶରୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ସୁନା। କଷ୍ଟମ ବିଭାଗ ଆଖିରେ ଧୂଳି ଦେବା ପାଇଁ ଏଭଳି ଅଭିନବ କୌଶଳରେ ଚାଲାଣ କରୁଛନ୍ତି ସ୍ମଗଲର। ଗତକାଲି କୁଆଲାଲମ୍ପୁରରୁ ଆସୁଥିବା ଜଣେ ଯାତ୍ରୀଙ୍କଠାରୁ 52 ଲକ୍ଷ ଟଙ୍କାର ସୁନା ଜବତ ହେବା ପରେ ଏକଥା ସାମ୍ନାକୁ ଆସିଛି।
ସୁନା ସ୍ମଗ୍ଲିଂର ନୂଆ ତରିକା। ପାଉଡର ଆକାରରେ ହେଉଛି ସୁନା ସ୍ମଗ୍ଲିଂ। ମେଟାଲ ଡିଟେକ୍ଟରରୁ ଖସି ଯାଇଥିଲା ସ୍ମଗଲର। ବିମାନ ବନ୍ଦରରେ ମାଡ଼ି ବସିଲେ କଷ୍ଟମ ଅଧିକାରୀ। ଅଧ କୋଟିର ସୁନା ପାଉଡର ଜବତ। ବାରମ୍ବାର ଧରପଗଡ଼ ପରେ ବି ବିଦେଶରୁ ବେଧଡ଼କ ଚାଲିଛି ସୁନା ସ୍ମଗ୍ଲିଂ। ବୁଧବାର କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଚାଲାଣ ହେଉଥିଲା ସୁନା। ତେବେ ଏଥର ପୁରୁଣା ଫର୍ମୁଲା ନୁହେଁ, ସୁନା ପାଉଡର ଚାଲାଣ କରୁଥିଲା ବେଳେ ଧରାପଡ଼ିଛି ସ୍ମଗଲର। ଗିରଫ ସ୍ମଗଲର ହେଉଛି କେରଳର କୋଇକୋଡ ଅଞ୍ଚଳର। ତା ନିକଟରୁ ଜବତ ହୋଇଛି 1310.65 ଗ୍ରାମର ସୁନା ପାଉଡର, ଯାହାର ମୂଲ୍ୟ ହେବ 52 ଲକ୍ଷ ଟଙ୍କା। ଅଧିକ ମାତ୍ରାରେ ସୁନା ସ୍ମଗ୍ଲିଂ କରୁଥିବାରୁ ତାକୁ ଗିରଫ କରିଛି କଷ୍ଟମ ବିଭାଗ। ସବୁଠୁ ବଡ଼ କଥା ହେଲା, କଷ୍ଟମ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଖସିଯିବାକୁ ସବୁ ପ୍ରକାର ଉଦ୍ୟମ କରିଥିଲା ସ୍ମଗଲର। ଏପରିକି ମେଟାଲ ଡିଟେକ୍ଟରରୁ ବି ଖସି ପଳାଇଥିଲା। ହେଲେ ବିମାନ ବନ୍ଦରରେ ମାଡ଼ି ବସିଥିଲେ କଷ୍ଟମ ଅଧିକାରୀ।
କୁଆଲାଲମ୍ପୁରରୁ ଆସୁଛି। ଅଫିସରମାନଙ୍କର କିଛି ଆମର ଇଣ୍ଟେଲିଜେନ୍ସ ଥାଏ, ଡିସ୍କସନ୍ ହୁଏ ସେଟା ଭିତରେ। ତ ସେଟା ଆଗରୁ ଏମିତି କିଛି ଇଣ୍ଡିକେସନ୍ ମିଳୁଥିଲା କି କେତେବେଳେ ଆସିପାରେ। ଆଉ ଏଇଟା ବି ଇଣ୍ଡିକେସନ୍ ଥିଲା କି ଯେ ଏମିତି ଅବସ୍ଥାରେ ଆସିବ ଯେଉଁଟାକି ଧରି ହେବନି। ମେଟାଲ ଡିଟେକ୍ଟର ସେଟାକୁ ଧରିପାରିଲାନି, କିନ୍ତୁ ସେ ଯିଏ ବି ପାସେଞ୍ଜର କେରଳ ଲୋକ ଥିଲେ, ତାର ଚାଲ ଚଲଣ ବା ତାର ଦେଖିକିରି ତାକୁ ଧରାଗଲା। ତଥାପି ତାକୁ ଚେକ୍ କଲେ ବି ମିଳୁନଥିଲା। ଯାହା ହଉ, ତାପରେ ତାର ଭିତରେ ସେ ଯେଉଁ ଲୁଚେଇକି ରଖିଥିଲା, ପିନ୍ଧିକିରି ଲେଙ୍ଗୁଟି ଭିତରେ ଘୋଡ଼େଇକି ରଖିଥିଲା।
ଏତେ ପରିମାଣର ସୁନା ପାଉଡର ଜବତ ହେବା ପରେ ଆରମ୍ଭ ହୋଇଛି ତନାଘନା। ସୁନା କୁଆଲାଲମ୍ପୁରରୁ ଆସୁଥିଲା ନା ଅନ୍ୟ କେଉଁ ଦେଶରୁ ସୁନା ଆଣୁଥିଲା, ତାହାର ତଦନ୍ତ କରୁଛି କଷ୍ଟମ ବିଭାଗ। ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏହି ସୁନା କାହା ପାଖକୁ ଯାଇଥାନ୍ତା? ଓଡ଼ିଶାରେ ରହିଥାନ୍ତା ନା ଦିଲ୍ଲୀ, ମୁମ୍ବାଇ, କୋଲକାତାକୁ ଚାଲାଣ ହୋଇଥାନ୍ତା? ତାର ତଦନ୍ତ ଆରମ୍ଭ ହୋଇଛି।
ସେ କେଉଁ ଜାଗାକୁ ନେଉଥିଲା କି ତା ପଛରେ ଆଉ କିଏ ଅଛି, ସେଟା ଆମର ଇନଭେଷ୍ଟିଗେସନ୍ ଜଷ୍ଟ ଚାଲିଛି। ସେ ଲୋକଙ୍କୁ ଆରେଷ୍ଟ କରାହେଇଛି। ଆଉ ଯାହା ଆମର ନିୟମ ଅନୁସାରେ, ଯେହେତୁ ଏଇଟା ଗୋଟେ କ୍ରାଇମ୍ ଟାଇପ୍ର, ପ୍ରୋହିବିଟେଡ଼ ବା ରେଷ୍ଟ୍ରିକ୍ଟେଡ଼ ଗୁଡ୍ସର ଜିନିଷ ନେଇକି ଯାଉଥିଲା, ତେଣୁ ତା ଚ୍ୟାନେଲଟା କ'ଣ, ଆମେ ସେଟା ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ କରିବୁ।
ସୁନା ସ୍ମଗ୍ଲିଂରେ କ୍ୟାରିୟରକୁ ଗିରଫ କରାଯାଇଛି। ଆବଶ୍ୟକ ହେଲେ ତାକୁ ପୁଣି ଥରେ ପଚରାଉଚରା କରାଯିବ ଏବଂ ମୋବାଇଲ ଫୋନ୍ ଟ୍ରାକିଂ କରି ସ୍ମଗ୍ଲିଂରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।